ଦିନରେ ଗିରଫ, ରାତିରେ ଜାମିନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିବା କଥା କହି ଗିରଫ ହୋଇଥିବା କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଶେଷରେ ଜାମିନ ମିଳିଛି। ଠାକରେଙ୍କୁ ଚାପୁଡ଼ା ମାରିବା ବୟାନ ପାଇଁ ଗତକାଲି ଖରାବେଳେ ତାଙ୍କୁ ରତ୍ନଗିରି ପୋଲିସ ଗିରଫ କରିଥିଲା। ତେବେ ରାତିରେ ତାଙ୍କୁ ଜାମିନ ମିଳିଛି। ରତ୍ନଗିରି ପୁଲିସ ତାଙ୍କୁ ଗିରଫ କରିବା ପରେ ରାୟଗଡ଼ ପୁଲିସ ହେଫାଜତରେ ଛାଡ଼ିଥିଲା। ରାୟଗଡ଼ ପୋଲିସ ତାଙ୍କୁ ମାହାଦ ଥାନାକୁ ଆଣିଥିଲା। କାଲି ରାତି ପ୍ରାୟ 10ଟା ବେଳେ ମାହାଡ ମାଜିଷ୍ଟ୍ରେଟ୍ କୋର୍ଟଙ୍କ ଆଗରେ ହାଜର କରାଯାଇଥିଲା। ରାଣେଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଉଜ୍ଜଲ ନିଗମ ଓ ଭାଉ ସେଲୁଙ୍କେ ଯୁକ୍ତି ଉପସ୍ଥାପନ କରିଥିଲେ। ଶୁଣାଣି ବେଳେ ପୋଲିସ ତାଙ୍କ ଜାମିନ ଆବେଦନକୁ ବିରୋଧ କରିଥିଲା। ଏପରିକି 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ତେବେ କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାଣେଙ୍କୁ ଜାମିନ ପ୍ରଦାନ କରିଛନ୍ତି। ରାଣେଙ୍କୁ ଜାମିନ ମିଳିଥିଲେ ହେଁ ବିଜେପିର ମହାରାଷ୍ଟ୍ର ସାଂସଦମାନେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବେ। ଗିରଫଦାରୀ ବେଳେ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟସଭା ସାଂସଦ ଭାବେ ତାଙ୍କ ଅଧିକାରକୁ ଉଲ୍ଲଂଘନ କରାଯାଇଥିବା ନେଇ ସ୍ମାରକପତ୍ର ଦେବେ।